ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ। ଆଜି ଆମେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଏଣ୍ଡୁରି ପିଠାର ରେସିପି ବନେଇବା। ପ୍ରଥମାଷ୍ଟମୀ ଆସିଲେ ଏହି ପିଠା କଥା ସମସ୍ତଙ୍କର ମନେ ପଡ଼ିଥାଏ। ଏହି ପିଠା ଖାଇବାକୁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ସେତିକି ସହଜ। ସତ କହିବାକୁ ଗଲେ ଏହି ପିଠା ଘରେ ସମସ୍ତେ ବନାନ୍ତି, ମୁଁ କେବଳ ଖାଇଛି, କେବେ ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଟିକେ ବୋଲି ପସନ୍ଦ ଆସିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ହଳଦୀ ପତ୍ରର ଏଇ ଏଣ୍ଡୁରି ପିଠା କେତେ ସଫ୍ଟ ଆଉ ନରମ ବନିଛି। ଏହି ପିଠା ଗରମ ଥିଲା ସମୟରେ ଜମାରୁ ବି ଖୋଲିବେନି, ନହେଲେ ପିଠା ଭାଙ୍ଗିଯିବ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ସଫ୍ଟ, ସ୍ପଞ୍ଜି ଆଉ ଟେଷ୍ଟି ଏଣ୍ଡୁରି ପିଠାର ରେସିପି କେମିତି ମୁଁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଣ୍ଡୁରି ପିଠା ବନେଇବା ପାଇଁ ହେଲେ ଆମକୁ ଗୋଟାଏ ଦିନ ଆଗରୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, ମୁଁ 2ଟା ବାଉଲ୍ ନେଇଯାଇଛି। ଏବେ ସେଥିରେ ମୁଁ ଦେଖନ୍ତୁ ଗୋଟାଏ କପ୍ ଅରୁଆ ଚାଉଳ ନେଉଛି। ପୁଣି ସେଇ ସେମ୍ କପ୍ରେ ମୁଁ ଆଉ ଗୋଟାଏ କପ୍ ଅରୁଆ ଚାଉଳ ଦେଇଦେବି। ମୁଁ ଏଠି ଟୋଟାଲ୍ 300 ଗ୍ରାମର ଅରୁଆ ଚାଉଳ ନେଇଛି। ଯେତିକି ଅରୁଆ ଚାଉଳ ନେବେ ସେତିକି ପରିମାଣରେ ବିରି ମଧ୍ୟ ନେବା। ମୁଁ ଏଠି ଅଲଗା ଅଲଗା ବତୁରାଉଛି, ଆପଣ ଚାହିଁଲେ ଏକା ସାଙ୍ଗରେ ମଧ୍ୟ ବତୁରାଇ ପାରିବେ। ଏବେ ଏଠି ମୁଁ ଅଳ୍ପ କିଛି ମେଥି ଦେଇଦେଉଛି। ମେଥି ଦେଲା ଫଳରେ ଆମ ପିଠା ବହୁତ ସଫ୍ଟ ବନିବ। ଏବେ ବିରି ଆଉ ଅରୁଆ ଚାଉଳକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଲି। ଧୋଇକି ଭଲ ପାଣି ଦେଇକି ଭିଜିବା ପାଇଁ ରଖିଦେଇଛି। ଏବେ ୟାକୁ ଘୋଡ଼େଇକି ପାଖାପାଖି 3 ଘଣ୍ଟା ଯାଏଁ ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3 ଘଣ୍ଟା ପରେ ମୁଁ ଘୋଡ଼ଣୀ ବାହାର କରିଦେଉଛି। ଦେଖନ୍ତୁ, ଆମର ଅରୁଆ ଚାଉଳ ଆଉ ବିରି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେବା। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଯେତେ ସମ୍ଭବ ଅଳ୍ପ ପାଣିର ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକିଏ ପାଣି ଦେଇକି ୟାକୁ ଭଲ ଭାବରେ ଚିକଣ କରିକି ବାଟି ନେବି। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ବହଳିଆ ରଖିଛି। ଚେଷ୍ଟା କରିବେ ଏଇଭଳିଆ ହିଁ ବହଳିଆ ରଖିକି ବାଟିବା ପାଇଁ। ବେଟରଟି ଯଦି ଆପଣ ପାଣିଆ କରିଦେବେ ତାହେଲେ ଆମକୁ ପିଠା ବନେଇବାରେ ଅସୁବିଧା ହେବ। ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ବାକି ତକ ଚାଉଳ ମଧ୍ୟ ଗ୍ରାଇଣ୍ଡ କରିନେବା। ଆଉ ଯେତେ ସମ୍ଭବ ଅଳ୍ପ ପାଣିର ବ୍ୟବହାର କରିବା। ଦେଖନ୍ତୁ, ମୁଁ ସବୁତକ ଚାଉଳକୁ ଭଲ ଭାବରେ ଚିକଣ କରିକି ବାଟି ନେଲି। ଏଇଭଳି ଭାବରେ ସବୁତକ ବିରି ଆଉ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ଗହିରା ଜାଗାରେ ରଖିନେବେ। ଏବେ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଲା ପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇଦେଲା ପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। କଣ୍ଟିନ୍ୟୁଅସଲି ପାଖାପାଖି 5 ମିନିଟ୍ ଯାଏଁ ଆମେ ତାକୁ ଏଇଭଳି ଭାବରେ ଫେଣ୍ଟି ଚାଲିଥିବା, ଯାହାଫଳରେ ଆମ ପିଠଉଟି ଟିକେ ହାଲୁକା ହେଇଯିବ। ଏବେ ୟାକୁ ଘୋଡ଼େଇକି ପାଖାପାଖି 6ରୁ 7 ଘଣ୍ଟା ଯାଏଁ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା, ନହେଲେ ଓଭରନାଇଟ୍ ମଧ୍ୟ ରଖିପାରିବେ। ଏବେ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ପ୍ରୋସେସ୍। ଏବେ ଚାଲନ୍ତୁ ଏଣ୍ଡୁରି ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ତା ଲାଗି ମୁଁ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ସେଥିରେ ମୁଁ ଅଳ୍ପ କିଛି ଗୁଡ଼ ଦେଇଦେଉଛି। ମୁଁ ଏଠି ପୁରା ଗୁଡ଼ରେ ବନାଉଛି। ଆପଣମାନଙ୍କୁ ଯଦି ଗୁଡ଼ ପସନ୍ଦ ନାହିଁ ତାହେଲେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ ଗୁଡ଼ ଆମର ତଳେ ବା କଢ଼େଇରେ ଲାଗିବନି। ଖଡ଼ିକା ସାହାଯ୍ୟରେ ଏସବୁକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଚଲାଉଥିବା। ଧୀରେ ଧୀରେ ଗୁଡ଼ ସବୁ ମେଲ୍ଟ ହେବାକୁ ଲାଗିବ। ଦେଖନ୍ତୁ, ଆମ ଗୁଡ଼ ପାଖାପାଖି ସବୁ ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଗୁଡ଼ ଏବେ ଭଲ ଭାବରେ ଫୁଟି ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟାଏ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ କୋରା ଏବେ ଏଥିରେ ଦେଇଦେବା। ନଡ଼ିଆ କୋରା ଦେଇଦେଲା ପରେ ଏସବୁକୁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଗୁଡ଼ ଏଠି ଆପଣ ଆପଣଙ୍କ ହିସାବରେ ହିଁ ନେବେ, ଆପଣ କେତିକି ମିଠା ଖାଆନ୍ତି ସେଇ ଅନୁସାରେ ହିଁ ନେବେ। ଯେତେ ପର୍ଯ୍ୟନ୍ତ ପୁରରୁ ଭଲ ଭାବରେ ପାଣି ଶୁଖି ନଯାଇଛି ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚଲାଉଥିବା। ଏବେ ଏଥିରେ 2ଟି ଗୁଜୁରାତିର ଗୁଣ୍ଡକୁ ଦେଇଦେବା। ଦେଇଦେଲା ପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା କିଛି ସମୟ। ଏବେ ଆମ ପୁର ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଦେବା। ଏବେ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ପ୍ରୋସେସ୍।
ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ହଳଦୀ ପତ୍ର ନେଇଯାଇଛି, ତାକୁ ଭଲସେ ଧୋଇ ମଧ୍ୟ ଦେଇଛି। ଆପଣମାନଙ୍କ ପାଖରେ ଯଦି ହଳଦୀ ପତ୍ର ଛୋଟ ଅଛି, ତାହେଲେ ସେମିତି ହିଁ ସେଇଥିରେ ପିଠା ବନାନ୍ତୁ। ଯଦି ବଡ଼ ହଳଦୀ ପତ୍ର ଅଛି, ତାହେଲେ ତାକୁ ଚାହିଁଲେ ଦୁଇ ଭାଗ ମଧ୍ୟ କରିପାରିବେ। ଦେଖନ୍ତୁ, ମୋ ପାଖରେ ଯେହେତୁ ବଡ଼ ହଳଦୀ ପତ୍ର ଥିଲା, ତେଣୁକରି ମୁଁ ତାକୁ ମଝିରୁ କାଟିକି ଦୁଇ ଭାଗ କରିଦେଉଛି। ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁତକ ପତ୍ରକୁ କାଟି ନେଲି। ଏବେ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ପ୍ରୋସେସ୍। ଏବେ ଦେଖନ୍ତୁ, ଆମେ ଯେଉଁ ଫର୍ମେଣ୍ଟେସନ୍ ପାଇଁ 6ରୁ 7 ଘଣ୍ଟା ଯାଏଁ ପିଠଉକୁ ଘୋଡ଼େଇକି ଛାଡ଼ିଥିଲେ, ଏବେ 6ରୁ 7 ଘଣ୍ଟା ହେଇ ଆସିଲାଣି। ମୁଁ ଘୋଡ଼ଣୀ ବାହାର କରିଦେଉଛି। ଦେଖନ୍ତୁ, ପିଠଉଟି କେଉଁଭଳି ଭାବରେ ଫୁଲିଛି ଆଉ ଆଗ ଅପେକ୍ଷା ଅଧିକ ବହଳିଆ ମଧ୍ୟ ହେଇଛି। ଦେଖନ୍ତୁ, ପାଖରୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ଭିତରେ ଦେଖାଉଛି କେଉଁଭଳି ଭାବରେ ଜାଲିଦାର ହେଇଛି। ପିଠଉ ଏଇଭଳିଆ ହିଁ ହେବା ଦରକାର, ଯାହାଫଳରେ ଆମ ଏଣ୍ଡୁରି ପିଠା ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିବ। ଏବେ ୟାକୁ ହାଲକା ଏଇଭଳି ଭାବରେ ଚାମଚ ସାହାଯ୍ୟରେ ହାଲକା ହାଲକା ଗୋଳେଇବେ। ଯଦି ଅଧିକା ଗୋଳେଇ ଦେବେ, ତାହେଲେ ଆମେ ଯେଉଁ ପିଠଉଟି ଫୁଲିଛି ସେ ଦବିଯିବ, ପିଠା ଜମାରୁ ବି ସ୍ପଞ୍ଜି ହେବନି। ଏବେ ଚାଲନ୍ତୁ ପିଠା ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, ଏଣ୍ଡୁରି ପିଠା ବନେଇବା ପାଇଁ ଆମର ଏବେ ସବୁ କିଛି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ହଳଦୀ ପତ୍ର ନେଇ ନେଇଛି। ଏବେ ସେଥିରେ ଆମେ ଯେଉଁ ପିଠଉକୁ ରଖିଥିଲେ, ପିଠଉକୁ ଦେଇଦେବା। ଏଇଭଳି ଭାବରେ ମଝିରେ ହିଁ ପିଠଉକୁ ଦେବେ। ପିଠଉକୁ ଦେଇକି ଚାମଚ ସାହାଯ୍ୟରେ ଭଲ ଭାବରେ ସ୍ପ୍ରେଡ୍ କରିଦେବେ। ଏବେ ଏଥିରେ ଆମେ ଯେଉଁ ପୁର ବନେଇକି ରଖିଥିଲେ, ପୁରକୁ ପୁରା ମଝିରେ ହିଁ ଦେଇଦେବେ। ପୁରକୁ ଟିକେ ଅଧିକା ଦେବେ, ଯାହାଫଳରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ୟାକୁ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ଫୋଲ୍ଡ କରିଦେବେ, ଯେମିତିକି ପୁର ପୁରା ପିଠଉ ଭିତରେ ହିଁ ରହିଯିବ। ଏବେ ଆମର ଗୋଟେ ପିଠା ବନିକି ରେଡ଼ି ହେଇଗଲା। ୟାକୁ ଏବେ ମୁଁ ଇଡ଼ଲି ଛାଞ୍ଚ ଉପରେ ଥୋଇ ଦେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ପିଠାକୁ ଗଢ଼ି ନେବା। ଏହି ପିଠାକୁ ମୁଁ ଇଡ଼ଲି ଛାଞ୍ଚରେ ସିଝେଇବି। ଆପଣ ଚାହିଁଲେ ୟାକୁ କଢ଼େଇରେ ଗୋଟେ ଷ୍ଟାଣ୍ଡ ରଖିକି ତା ଉପରେ ଥାଳିରେ ରଖିକି ମଧ୍ୟ ସିଝେଇ ପାରିବେ। ଏଇଭଳି ଭାବରେ ପୁର ଦେଇଦେଲା ପରେ ଆମେ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ଫୋଲ୍ଡ କରିଦେବା। ଦେଖନ୍ତୁ, ଆମର ନେକ୍ସଟ ପିଠା ମଧ୍ୟ ବନିକି ରେଡ଼ି ହେଇଗଲା। ୟାକୁ ମଧ୍ୟ ନେଇକି ଆମ ଇଡ଼ଲି ଛାଞ୍ଚ ଉପରେ ରଖିଦେବା। ଏଇଭଳି ଭାବରେ ମୁଁ ପ୍ରଥମେ କିଛି ଗଢ଼ି ନେଲି। ତାପରେ ଦେଖନ୍ତୁ, ମୁଁ ଇଡ଼ଲି ଛାଞ୍ଚରେ ପାଣି ଭଲସେ ଫୁଟିବା ପାଇଁ ରଖିଦେଇଥିଲି। ଏବେ ପାଣି ଭଲସେ ଫୁଟି ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ପିଠାକୁ ଗଢ଼ିକି ରଖିଥିଲେ, ସେ ଇଡ଼ଲି ଛାଞ୍ଚକୁ ନେଇକି ଆମେ ସେଥିରେ ରଖିଦେବା। ଏବେ ଏହାକୁ ଆମେ ଘୋଡ଼େଇକି ପାଖାପାଖି 6ରୁ 7 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼ଣୀକୁ ଭଲ ଭାବରେ ଲଗାଇବେ, ଯେମିତିକି ଏଥିରୁ ବାଷ୍ପ ନ ବାହାରିବ। ଏବେ ଦେଖନ୍ତୁ, 5ରୁ 6 ମିନିଟ୍ ହେଇ ଆସିଲାଣି। ଏବେ ଘୋଡ଼ଣୀକୁ ବାହାର କରିଦେବା। ଦେଖନ୍ତୁ, ଆମ ପିଠା ଭଲ ଭାବରେ ସିଝି ହେଇଛି ଆଉ ଫୁଲି ମଧ୍ୟ ଯାଇଛି। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଭଲସେ ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ବାହାର କରିବା। ଦେଖନ୍ତୁ, ଏବେ ଥଣ୍ଡା ହେଇ ଆସିଲାଣି। ଏବେ ୟାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ହାଲକା ଥଣ୍ଡା ହେଲା ପରେ ହିଁ ୟାକୁ ପତ୍ରରୁ ବାହାର କରିବେ। ଏହି ପିଠାକୁ ଆପଣ ଆପଣଙ୍କର ମନପସନ୍ଦର ଯେକୌଣସି ତରକାରୀ ସହ ଖାଇପାରିବେ। ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।